ମୋର ଭଗବାନ। ଏଇ ମଞ୍ଚରେ ମୁଁ ଥିଏଟର କରେ ସବୁ ମାସରେ। ଆଜି ମଧ୍ୟ ଏଠି ପୁରସ୍କାର ପାଉଛି। ଏଇଟା ପୁରସ୍କାର ନୁହଁ, ମୋତେ ଲାଗୁଛି ଏଇଟା ମୋ ପାଇଁ କ୍ଷେପଣାସ୍ତ୍ର, କାରଣ ଆଗକୁ ଯିବା ପାଇଁ ଗୋଟେ ଉତ୍ସାହର ମାର୍ଗ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ, ଯେ ଆପଣମାନେ ଏତେ ମୋତେ ଭଲ ପାଆନ୍ତି। ସେ ଭଲ ପାଇବା ଯୋଗୁଁ, ସେ ଭଲ ପାଇବା ମୋ ପାଇଁ ହର୍ଲିକ୍ସ, ମୋ ପାଇଁ ଲାକ୍ଟୋଜିନ୍, ମୋ ପାଇଁ ଫାରେକ୍ସ। ତେଣୁ ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ। ଏମିତି ମୁଁ ଆପଣମାନଙ୍କ ପାଖକୁ ଆସେ, ଆପଣମାନଙ୍କୁ ହସାଏ, ଆପଣମାନଙ୍କୁ ଖୁସି ଦିଏ ଏବଂ ଆପଣମାନଙ୍କ ହୃଦୟରେ ଗୋଟେ ବୁଢ଼ିଆଣୀ ବସା ନୁହଁ, ଛାର ପୋକ ହେଇକି ରହିଥାଏ। ତେଣୁ ଏଠି ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ମୋର ଲିଟୁ ଭାଇ ମୋତେ ଫୋନ କରିଥିଲେ ଯେ ପ୍ରଜ୍ଞା ଯେମିତି ଆସିବ, ପାର୍ଥ ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ପଣ୍ଡା ଭାଇଙ୍କୁ ମୋର ଧନ୍ୟବାଦ। ସମସ୍ତେ ବବ ଭାଇ ଅଛନ୍ତି, ରାଇ ଭାଇ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ପୁଷ୍ପା ମା ଅଛନ୍ତି, କେଉଁ ଏକ ଚେୟାର ମଧ୍ୟରେ ତାଙ୍କ ମୁହଁ ଫୁଟି ଉଠୁଛି ପଦ୍ମ ପରି ମୋତେ ଦେଖାଯାଉଛି ଏଠିକି। ତେଣୁ ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତ ଆର୍ଟିଷ୍ଟମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଣାମ। ଏତେ ସମୟ ହେଲାଣି ସେମାନେ ରାମଦେବ ବାବାଙ୍କର ଗୋଟେ ଆସନରେ ବସି ଫଟୋ ଉଠେଇ ଚାଲିଛନ୍ତି। ତେଣୁ ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯେଉଁମାନେ ଆମମାନଙ୍କୁ ପହଞ୍ଚଉଛନ୍ତି ଆପଣମାନଙ୍କ ପାଖରେ। ତ ଯଦି ଚାନ୍ସ ମିଳିବ ଟିକେ କିଛି କହିବି। କହିବି, ଆପଣ ଠିଆ ହେଲେ ଚଳିବ? ମୁଁ ଯେତେବେଳେ ମୋ ହେତୁ ପାଇଲା, ସବୁବେଳେ ଟିଭିର ଗୋଟେ ସାଉଣ୍ଡ ଶୁଣି, ଯେତେବେଳେ ପୋଲିସ ଗୋଡ଼ଉଥିବ ସେତେବେଳେ ଗୋଟେ ଫାୟାରିଂର ଅଦ୍ଭୁତ ଶବ୍ଦ, ମାନେ ଏବେ ଯେମିତି ଆମର ଗୁଳି AK-47, ସେତେବେଳେ ଥିଲା ପୋଲିସର ଗୋଟିଏ ନଳି ଭଳିଆ। ତ ସେ ସାଉଣ୍ଡଟା ସବୁବେଳେ ମୁଁ ଶୁଣେ, ଚୋର ଦୌଡ଼ୁଥିବ, ତାର ଗୋଟେ ମ୍ୟୁଜିକ୍, ଯେତେବେଳେ ସିନେମାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼େ, ଏଇଗୁଡ଼ା ଶୁଣିକି ମୁଁ ଟିଭିରୁ ପଳେଇ ଆସିକି ହଠାତ୍ ଘରର ଚେୟାର ଖଟକୁ ବାଡ଼େଇବି। ମୋ ଜେଜ ମରିଗଲେଣି, ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗତ ଗୋଲକ ଚନ୍ଦ୍ର ଖଟୁଆ। ତ ମୁଁ ତାଙ୍କର ଏକ ମୂର୍ଖ ନାତି ପ୍ରଜ୍ଞାନନ୍ଦନ ଖଟୁଆ। ତ ଅଜା ମୋତେ ସବୁବେଳେ କୁହନ୍ତି, ଏଇଟା କାହିଁ ସେମିତି ସବୁବେଳେ ଢିସ୍ ଢାସ୍ ଢୁସ୍ ଢାସ୍ ହଉଛି? ତ ମୁଁ ଦିନେ ରାତିରେ ପଚାରିଲି ଯେ ଜେଜ, ଏ ଯୋଉ ଟିଭିରେ କେମିତି ସବୁ ବସୁଛନ୍ତି? ତ ଜେଜ ମୋତେ ଗୋଟେ ସୁନ୍ଦର ଭାବରେ କହିଥିଲେ, ଖଟର କୋଉଠିକାର ସବୁ ଫଟୋ ଚାଲୁଛି। ମୁଁ କହିଲି, ଫଟୋ ଚାଲୁଛି ନା ଫଟୋ ଚାଲୁଛି? ତ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢି ଟିଭିରେ ବାହାରିକି ମୁଁ ନିଜେ ବାହାରିଲି ଟିଭିରେ, ସେତେବେଳକୁ ବୁଢ଼ା ଫଟୋ ହେଇକି କାନ୍ଥରେ ଝୁଲୁଛି। ତ ମୁଁ ସେଇଠି କହିଥାନ୍ତି, ଅଜା ସେଗୁଡ଼ା ଫଟୋ ଗୁଡ଼ା କେମିତି ଚାଲୁଛି ବତେଇଥାନ୍ତି, କିନ୍ତୁ ବୁଢ଼ାର ଧୈର୍ଯ୍ୟ ରହିଲାନି, ଏକ୍ସପାୟାର ଡେଟ୍। ବର୍ତ୍ତମାନ ଯେତେବେଳେ ଦେଖେ ଯାଇକି ମୁଁ ମୁହଁ କଡ଼େଇକି ହସି ହସିକି ଫଟୋକୁ ଦେଖିକି ମୁଣ୍ଡିଆଟେ ମାରିକି ଯାଏ। ସେ ବର୍ତ୍ତମାନ କୋଉ ଯମପୁରରେ ଥିବେ ମୁଁ ଜାଣିନି, କି ସ୍ୱର୍ଗପୁରରେ ଥିବେ, ଯାଉ ତାଙ୍କର ଆଶୀର୍ବାଦରୁ ଆଜି ଆପଣମାନଙ୍କ ଗହଣରେ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ, ସେତେବେଳେ ଗାଁ ଗହଳିରେ କ'ଣ ହୁଏ ନା, ଯୋଉ ଓଡ଼ିଆ ଫିଲ୍ମ ପ୍ରତି କେତେ ଭଲ ପାଇବା ଥିଲା। ଆଜି ଗାଁକୁ ଦଇବ ଦୌଡ଼ି ସିନେମା ଆସିବ, ଟୋଟାଲି 4ଟା ବେଳୁ ପାଠ ପଢା ବନ୍ଦ, ତା ପରଦିନ ରାତିରୁ କଥାବାର୍ତ୍ତା, ଦଇବ ଦୌଡ଼ି ରାଉତ ସାହି ଚାଲିବ, ସମସ୍ତେ ଏକଜୁଟ ହେଇଯିବ, ହେଲା, ତୁ ମୋ ସାଙ୍ଗରେ ଯିବୁ, ସେ ମୋ ସାଙ୍ଗରେ ଯିବ, ଅଖା ଗୋଟା ଗୋଟା ଧରିଥାଉ। ତ ବାପା ଆମର ଥିଲେ ଟିଚର, ସେ ସବୁବେଳେ କୁହନ୍ତି ପାଠ ପଢ ଏବଂ ଡ୍ରାମା କର, କିନ୍ତୁ ରାତି 10ଟା ପରେ ଘରୁ ବାହାରିବୁ। କିନ୍ତୁ ମୋ ମଝିଆ ଭାଇ, ସେ କୋଉଠି ଭିଡିଓ ଚାଲୁଛି, ସେ ଚିଲ ଭଳିଆ ସବୁଆଡ଼େ ସିସି କ୍ୟାମେରା ଭଳିଆ ତାର ସବୁ ନେଇଯାଇଥିବ। ତ ହଠାତ୍ ରାତିରେ କହିବ ଚାଲ ଯିବା। ହଠାତ୍ ସିନ୍ ଚାଲିଛି ଦଇବ ଦୌଡ଼ି, ମୁଁ ଯାଇକି ଆଗରେ ବସିଛି, ଅଖା ପକେଇକି ଆଗରେ ବସିବୁ। ଆମର ହଉଛି ଅଭ୍ୟାସ, ମୁଁ ବସିଗଲେ ଦେଖାଯିବନି, ଉପରୁ ଦେଖାଯିବ। ଆମର ହଉଛି ଅଭ୍ୟାସ, ଆମେ ଯେତେବେଳେ ଛୋଟ ପିଲା, ଆମେ ସିନେମାର ସିନ୍ ବୁଝୁନା। ହଠାତ୍ ରାଇ ଭାଇ ବାହାର ତ ଏଇ ଅନାନି ତୁମକିନା ଉଠିବୁ, ଓଇ ରାଇ ଭାଇ ଭଏସ ଶୁଣି ଆମେ ଉଠିଯିବୁ। ହଠାତ୍ ପୁଣି ତାପରେ ଶୋଇବୁ, ଆଉ କିଛି ଦେଖିବାର ନାହିଁ, କ'ଣ ସିନ୍ ଚାଲିଛି କିଛି ନାହିଁ, ପାଥାଟିକ୍ ସିନ୍ ପଡ଼ିଲା ମାନେ ମୁଁ ଶୋଇଲି। ହଠାତ୍ ଯେତେବେଳେ ପଡ଼ିଯିବ ଫାଇଟିଂ ସିନ୍, ପୁଣି ଉଠିବୁ। ତାପରେ ପରେ ଯେତେବେଳେ ଭିଡିଓ ଚାଲିଥିବ ଗାଁରେ, କିଛି ସ୍ତ୍ରୀ ଲୋକ ପଛରେ ବଇଥିବେ, ସ୍ତ୍ରୀ ଲୋକମାନେ ଏମିତି ମଜି ଯାଆନ୍ତି ସିନେମାରେ, ଆପଣମାନେ ବିଲିଭ କରିବେନି। ହଠାତ୍ ସେଠି ଗୋଟେ ପାଥାଟିକ୍ ସିନ୍ ପଡ଼ିଗଲା, ଅଧେ ସ୍ତ୍ରୀ ଲୋକ ଯୋଉ ରାଇମୋହନ ପକେଟ ଏମିତି ମାରୁଛି, ମୋ ଯୋଉ ପୋଲିସ ବାଡ଼ାନ୍ତି। ସେଇଠୁ ଆଉ ଗୋଟେ ବୁଢ଼ୀ ଲୋକ ଯଦି ପାଖରେ ଥାବ, ଦେଖିବୁନି କି ଲାଷ୍ଟ ସେ ବନ୍ଧା ହେଇଯିବ।
ଅପେକ୍ଷା କର, ଧର୍ମ ସହିବ।
ମାନେ ସେମାନେ ଏତେ ସିନେମାରେ ମଜି ଯାଇଥାନ୍ତି, ଲାଷ୍ଟ ଯେତେବେଳେ ସିନେମାରେ ଦ ଏଣ୍ଡ ଆସିବ, ହଠାତ୍ ଭୁସ୍ କିନା ଲୋକ ଉଠିବେ, ମାନେ ସିନେମା ହଲ୍ ଭାଙ୍ଗିଲା ଭଳିଆ। ତ ସେତେବେଳେ ଓଡ଼ିଆ ସିନେମାକୁ ଏତେ ଲୋକମାନେ ଭଲ ପାଉଥିଲେ। ଆଉ ଇଣ୍ଟରେଷ୍ଟିଂ ହଉଛି, ଯିଏ ଭିଡିଓ ଚଲେଇବାକୁ ଆସିଥିବ ଗାଁକୁ, ସିଏ ଯେମିତି ଗାଁକୁ ମାନେ ଜଇଁକୁ ଆଇଛି ପୁନେଇ ଖାଇ, ତାର ଷ୍ଟାଇଲ ଗୋଟେ ଆଟା ଧରିକି ହଠାତ୍ ରିକ୍ସାରେ ଓହ୍ଲେଇବ। ଆଚ୍ଛା ଭାଇ, ଆପଣ କ'ଣ ଖାଇବେ? ଯେମିତି ମାନେ ଆଇଛନ୍ତି ଚିଫ୍ ଗେଷ୍ଟ। ମୋର ରୁଟି, ଅମୃତଭଣ୍ଡା ସନ୍ତୁଳା ଆଉ କ୍ଷୀର ଗ୍ଲାସ। ସେ କହିଦେଇକି ଜଣଙ୍କ ଘରେ ତାର ଶୋଇଲା। ଏପଟେ ହୁକ ପଡ଼ିଥିବ, ଭିଡିଓ ଚାଲିଥିବ। ମନେକର ଗୋଟେ ମାନେ ସେତେବେଳେ ଗାଁରେ ଭୋଲ୍ଟେଜ ନଥାଏ, ମାନେ ଯେମିତି ବଲରେ ଗୋଟେ ଗାର, ତା ଭିତରେ ଭିଡିଓ ଚାଲିବ। ଭୋଲ୍ଟେଜ ପଳେଇଲେ ଭିଡିଓର ଅବସ୍ଥା କେମିତି ରହିବ? ମନେକର ରାଇ ଭାଇଙ୍କର ଗୋଟେ, ରାଇ ଭାଇଟି ବସୁଛନ୍ତି, ରାଇ ଭାଇଙ୍କର ଗୋଟେ ସିନ୍ ଚାଲିଛି। ଓଇ, ମୁଁ ନାଗ କହୁଛି, ନାଗ କହିକି ରାଇ ଭାଇ ଧର ଏତିକି କହିଦେବେ, ହଠାତ୍ ଭୋଲ୍ଟେଜ ପଳେଇଲା ତ ହଠାତ୍ ନାଗା ବାଘା ହେଇଯାଇପାରେ, କ'ଣ ହେଇପାରେ କିଛି କହିହେବନି। ମାନେ ରାଇ ଭାଇ ଯେତିକି ଦମ୍ଭୀରା ଲୋକ, ସେ ଠିଆ ହେଇଦେବେ, କିନ୍ତୁ ଭୋଲ୍ଟେଜକୁ ଆଉ କେହି ରକ୍ଷା କରିପାରିବେ। ଯେତେବେଳେ ଭୋଲ୍ଟେଜ ପଳେଇଲା, ମୁଁ ନାଗା କହୁଛି, ନାଗା, ମାନେ ସେ ଏମିତି ଏମିତି ଚାଲିଥିବ। ହଠାତ୍ ମୁଁ ଦେଖିଲି ଗୋଟେ ସିନେମା, ମୋର ମନେ ପଡୁନି, ଉତ୍ତମ ଭାଇଙ୍କର ଗୋଟେ ଗୀତ ଦଉଛି, ମାନେ ଭୋଲ୍ଟେଜ ପଡ଼ିଲା, ଗୋଡ଼ ଏତିକି ଦେଖାଯାଉଛି, ମୁଣ୍ଡ ଧପ ହେଇକି ପଡୁଛି। ତ ସେତେବେଳେ ରାଗ ଚିଡୁଥିବ। ତାପରେ ହଠାତ୍ ଲାଇନ୍ ପଳେଇବ, ଆମର ଗାଁ ଛୁଆ କଥାବାର୍ତ୍ତା ହେବେ, 50ଟା ଚନ୍ଦା କର, କାଳେ ଲାଇନ୍ ପଳେଇ ଆସିବ। ତା ମାନେ ଓଡ଼ିଆ ସିନେମାକୁ ଆଗରୁ ଗାଁ ଗହଳି ଲୋକମାନେ କେତେ ଭଲ ପାଉଥିଲେ, ଦେବତା ଭଳିଆ ଭାବୁଥିଲେ ଆମର କଳାକାର। ଉତ୍ତମ ମହାନ୍ତି, ମୋର ମନ ଅଛି, ଯୋଉ ସିନେମାରେ ଯଦି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସବୁ ମହାନ୍ତି ନଥିବେ କି ଭିଲିଆନ ହର ଭାଇ, ରାଇ ଭାଇ ନଥିବେ କି ମୁଁ ନାଁ ଲାଷ୍ଟକୁ ପଢିବି ଜୟୀ ଭାଇ, ମାମିନା ଅପା କି କମେଡି ସିନ୍ ନାହିଁ, ଟୋଟାଲ ମୁଁ ଚାଲିଲି, ଆଗେ ନାଁ ପଢିଦେବୁ। ତେଣୁ ସେତେବେଳେ ସିନେମାରେ ଅଲ୍ ଆର୍ଟିଷ୍ଟ ସବୁ ଥିଲେ, ମଜା ଲାଗେ ସିନେମା ଦେଖିବାକୁ। ଗୀତ ସିନ୍, ଫାଇଟିଂ ସିନ୍, ଗୋଟେ କମେଡି ସିନ୍ ଥିବ, କମେଡିଆନରେ ଗୀତ ଥିବ। ତାପରେ ଜୟୀ ଭାଇର ହସ ଯଦି ଆମେ ରାସ୍ତାରେ ଯାଉଥିବୁ ଶୁଭିବ, ମାନେ ହଠାତ୍ ମାନେ ତମେ ଜଣେ ରହିଯିବ ଠକିନା, ଏଇ ଜୟରାମ ସାମଲ ବାହାରିଛି। ତ ସେତେବେଳେ କେତେ ମଜା ଲାଗୁଥିଲା ସିନେମା ଦେଖିବାକୁ। ସିନେମା ଦେଖିବୁନି ତ ଭଗବାନଙ୍କୁ ଆମେ ଦେଖୁ। ତ ଯେତେବେଳେ ଭୁବନେଶ୍ୱର ଆସିକି ସେଇ କଳାକାରମାନଙ୍କୁ ମୁଁ ଦେଖିଲି, ମୋ ଆତ୍ମା ଖୁସି ହେଇଗଲା ଯେ ତାର କାରଣ ଅଲ୍ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ନୃତ୍ୟଶିଳ୍ପୀ, ମେକଅପ୍, ଲାଇଟ୍, ଯେଉଁମାନେ ବି ସମସ୍ତେ ଗାନ୍ଧର୍ବ ବଂଶୀୟ। ସେଥିପାଇଁ କୋଉ ଜନ୍ମରେ କିଏ ଜନ୍ମ ହୋଇଥିଲେ ମୋ ନିଜ ଭାଇ ଭାଇ ଲାଗେ ନା, କିନ୍ତୁ ମୋ ଏଇ କଳାକାର ଭାଇମାନେ ଲାଗନ୍ତି ସତେ କି ମୋ ପରିବାରର ଜଣେ କିଏ। ତା କାରଣ ଯେତେବେଳେ ମୋ ପକେଟରେ ପଇସା ନାହିଁ, ସେତେବେଳେ ପ୍ରଯୋଜକ ବନ୍ଧୁ ଜଣକ କି ମୋର ବଡ଼ ଭାଇ ଜଣକ ଗୋଟେ ସିନେମାଟା ଦିଅନ୍ତି ଏବଂ ହଠାତ୍ ପକେଟରେ ଯେତେବେଳେ ଟଙ୍କା 40,000 ଦେଇ ଦିଅନ୍ତି, ଲାଗେ ଓ ତାମାନେ ସେ ମୋତେ ଦରମା ଦେଲେ। ତ ମୁଁ ଏଇଠି ଅନୁରୋଧ କରିବି ଗୋଟିଏ କଥା ସମସ୍ତଙ୍କୁ, ଯେତେ ମୋର କଳାକାର ଭାଇ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି କି ପ୍ରଯୋଜକ ବନ୍ଧୁ ଅଛନ୍ତି, ଯେ ଆମର ସିନେମାର ମାନ ଯେମିତି ଆଗରୁ ଥିଲା, ମୁଁ ଅନୁରୋଧ କରିବି ଏଇ ଯୋଉ ଛୋଟ ସିନେମାରୁ ଟିକେ ଓହରି ଯାଇକି ଆମେ ପୁଣି ସେଇ ସିନେମା ହଲକୁ ଟିକେ ଫେରି ଯାଆନ୍ତେନି। ମୁଁ ପ୍ଲିଜ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଥମେ ମୁଁ ଅନୁରୋଧ କରିବି ମୋର ଲୁଟୁ ଭାଇ ଏବଂ ଯେତେ ପ୍ରଯୋଜକ ବନ୍ଧୁମାନେ ଅଛନ୍ତି, କାରଣ ଆପଣମାନେ ଚାହିଁଲେ ହିଁ ହବ। ଆପଣମାନେ ଆମ ମୁହଁକୁ ପରିଚୟ ଦେଇଛନ୍ତି, ତେଣୁ ଆପଣମାନେ ଆମ ମୁହଁରୁ ମେକଅପଟା ଛଡ଼େଇ ନେଇକି ଦୟାକରି ମ୍ୟୁଜିୟମରେ ରଖନ୍ତୁ। ଆମକୁ ଆପଣମାନେ ପୁସ୍ କରନ୍ତୁ, କାରଣ ଆପଣମାନେ ଆମର ବାପା, ଭାଇ, ସବୁ କିଛି, ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣମାନେ ଆମର ଦୈବ ଦଉଡ଼ି। ତେଣୁକରି ଆପଣମାନେ ଯୁଆଡ଼େ ଟାଣିବେ ଆମେ ସିଆଡ଼େ ଯିବୁ। ତ ହଠାତ୍ ଦିନେ ଜଣେ ନିର୍ଦ୍ଦେଶକଙ୍କର ପତ୍ନୀ ବସିଥିଲେ, ସିଏ କହିଲେ, ଆଚ୍ଛା ସ୍ୱାମୀ ଦେବ, ତମେ ତ ଏତେ ନିର୍ଦ୍ଦେଶନା କରୁଛ ନା? ହଁ। ନା ମୋ ଉପରେ ଗୋଟେ ସିନେମା କରନ୍ତିନି? ନା କହୁନା କୋଉ ସିନେମା କରିବା? ନା କଣଟା କରିବ ତମେ କହୁନା। ନା କହ ବୁଝି ହବନି, ମୋ ମୁଣ୍ଡ ଖାଇଦବ। ନା ତମେ ଗୋଟେ ସିନେମା କରିବ, ତମେ ଗୋଟେ ସିନ୍ କହିଦଉଛି। ନା କୁହ। ନା ତମେ ଧୀରେ ଧୀରେ ନଈକି ଗଲ? ନା ହଁ ନଈକି ଗଲି। ନା ଆଉ ଟିକେ ଗଲ? ନା ହଁ ଆଉ ଟିକେ ଗଲି। ନା ଯାଇକି ନଈରେ ପାଣି ପିଇଲ। ନା ସିନେମା ଗୋଟେ ଘଣ୍ଟାର ସିନେମା ସରିଗଲା। ନା ସିନେମା ନା କ'ଣ? ନା ଭେଁସ ପାନି ପି ରହା ଥା। ତ ଏମିତି ଅନେକ ଛୋଟ ଛୋଟ ସିନେମା ବି ଆୱାର୍ଡ ପାଉଛି। ତେଣୁ ଆଜି ଏଇ ଯୋଉ ସିନେମା ବା ଫିଲ୍ମ ଷ୍ଟାର ମାନଙ୍କୁ ଆୱାର୍ଡ ଦିଆଯାଉଛି, ସେଥିପାଇଁ ମୁଁ ଚିର କୃତଜ୍ଞ, କାରଣ ଗୋଟେ ଛୋଟ ଅନୁଷ୍ଠାନକୁ ବଞ୍ଚେଇ।
ରଖିବା କେତେ କାଠିକର ପାଠ ଆଉ ଏତେ ବଡ଼ ପ୍ରୋଗ୍ରାମକୁ ମାନେ ହ୍ୟାଣ୍ଡେଲ କରିବା କେତେ କଷ୍ଟ, ସେଇଟା ମୁଁ ନିଶ୍ଚୟ ଜାଣିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଏବଂ ଅନେକ ଅନେକ ଧନ୍ୟବାଦ। Thank you. Jay Jagannath, Vande Utkal Janani. Jay Jagannath, ଜୟ ଜଗନ୍ନାଥ। ଅପାଙ୍କୁ ପ୍ରଣାମ। ଅପାଙ୍କୁ ନ୍ୟୁଜରେ ଦେଖୁଥିଲି, ଆଜି ସବୁଆଡ଼େ ସେ ଫ୍ୟୁଜ୍ କରିସାରିଲେ। Thank you.